Welcome. ଆଜି ଏଇ ଭିଡ଼ିଓରେ ଆମେ ନମ୍ବର ସିଷ୍ଟମ ଉପରେ ଆଧାରିତ କିଛି ଅବଜେକ୍ଟିଭ ଉପରେ ଡିସ୍କସ୍ କରିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ସାଧାରଣତଃ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଯଥା RRB, banking, SSC ଏବଂ ଏମିତି ସବୁ କମ୍ପିଟେଟିଭ୍ ପ୍ରାୟ ଏକ୍ଜାମ୍ରେ ଆସେ। Let's start. Number one question: the face value of 8 in the number 458926 is dash, how much? ତା ମାନେ ଏଇ ନମ୍ବରରେ ଆମର 8ର ଫେସ୍ ଭ୍ୟାଲ୍ୟୁ କେତେ? ଆମେ ଜାଣିଛନ୍ତି, the face value of a digit in a numeral is the value of the digit itself. Value of the digit itself. ତା ମାନେ ସେ ଯେଉଁ ପ୍ଲେସ୍ରେ ଥାଉ ନା କାହିଁକି, ତା ନିଜର ଭ୍ୟାଲ୍ୟୁ ହେଉଛି ତାର ଫେସ୍ ଭ୍ୟାଲ୍ୟୁ। ତେଣୁ ଆମର 8, ଏଇ ନମ୍ବରରେ 8 ଯେଉଁ ପ୍ଲେସ୍ରେ ଥାଉ ନା କାହିଁକି, ଆମର unit place, 10 place, 100, 1000, ଯେଉଁ ପ୍ଲେସ୍ରେ ରହୁନା କାହିଁକି, ତାର ସେଇ ଭ୍ୟାଲ୍ୟୁ, ତାର ନିଜର ଭ୍ୟାଲ୍ୟୁ ହେଉଛି ତାର ଫେସ୍ ଭ୍ୟାଲ୍ୟୁ। ତାହେଲେ ଆମର 8 is the correct answer. ଏଇଠି 8 ହେବ ତାର ଉତ୍ତର, ଆନ୍ସର୍ ହେବ 8। ତେଣୁ ଫେସ୍ ଭ୍ୟାଲ୍ୟୁ ହେଉଛି the value of the digit itself. ତାପରେ ଆମେ ଯିବା, ନେକ୍ସଟ ପ୍ରଶ୍ନ ଯିବା। If you subtract minus 1 from plus 1, what will be the result? ଯଦି ଆମେ ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍ରୁ ସବଟ୍ରାକ୍ଟ କରିବା, ତାହେଲେ କେତେ ଉତ୍ତର ହେବ? ଆମର ପ୍ଲସ୍ ୱାନ୍ରୁ ଆମେ ମାଇନସ୍ ୱାନ୍କୁ ସବଟ୍ରାକ୍ଟ କରିବା। ତେଣୁ ୟାକୁ ବ୍ରାକେଟରେ ରଖି ଏଇଠି ମାଇନସ୍ ଚିହ୍ନ ଦେଲେ, ସବଟ୍ରାକ୍ଟ କଲେ, ଇଏ ପ୍ଲସ୍ ୱାନ୍ ରହିଲା। ମାଇନସ୍କୁ ମାଇନସ୍ରେ ମଲ୍ଟିପ୍ଲାଏ କଲେ ଆମର ପ୍ଲସ୍ ହୁଏ, ପ୍ଲସ୍ ଚିହ୍ନ। ତେଣୁ ପ୍ଲସ୍ ୱାନ୍ ହେଲା। ପ୍ଲସ୍ ୱାନ୍ ଆଉ ପ୍ଲସ୍ ୱାନ୍ ଇଏ ହେଇଗଲା ପ୍ଲସ୍ ଟୁ, କିମ୍ବା ଆମେ ସିମ୍ପଲି ଟୁ ମଧ୍ୟ ଲେଖିପାରିବା। ତେଣୁ 2 is the right answer. ତାପରେ ଆମେ ଯିବା, ନେକ୍ସଟ ପ୍ରଶ୍ନ ଯିବା। The number pi is, ସେ ଦେଇଛି ଅପସନ୍ ଦେଇଛି, a fraction, a recurring decimal, a rational number and irrational number. ଆମେ ଜାଣିଛନ୍ତି ପାଇର କୌଣସି ପରଫେକ୍ଟ ଭ୍ୟାଲ୍ୟୁ ନାହିଁ। ତାକୁ ଆମେ ଆପ୍ରୋକ୍ସିମେଟଲି ଇକ୍ୱାଲ୍ ଟୁ ଏମିତି ଲେଖନ୍ତି, 22/7, 3.14, √10, ଏମିତି ଅନେକ ଭ୍ୟାଲ୍ୟୁ ତାର ଅଛି। ଏଇଟା ଆମର ଆପ୍ରୋକ୍ସିମେଟ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି। ଆଉ ଜାଣିଛନ୍ତି ଆମେ ପାଇ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା, ତାହେଲେ ଅପରିମେୟ ମାନେ ଇରେସନାଲ ନମ୍ବର। ତେଣୁ ପାଇ ହେଉଛି ଗୋଟେ ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ଆମେ ତାପରେ ଯିବା, ନେକ୍ସଟ ପ୍ରଶ୍ନ ଯିବା। The smallest four digit number exactly divisible by 7 is dash. ଆମେ ଜାଣିଛନ୍ତି four digit, smallest four digit number ହେଉଛି 1000। ଆମେ ଏକ୍ଜାକ୍ଟଲି 7 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ତେଣୁ ଆମେ ତାକୁ 7ରେ ଡିଭାଇଡ଼ କରିବା। 7ରେ ଡିଭାଇଡ଼ କଲେ ଆମର 7 1 ଯା 7, 30, 7 4 ଯା 28, 2 0, 7 2 ଯା 14, ବଳିଲା 6। ଓକେ, 6 ବଳିଲା ପରେ ଆମେ କ'ଣ କରିବା? ଆମର ଏକ୍ଜାକ୍ଟଲି 7 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ଆମର ତାର ନିୟରେଷ୍ଟ 1000 ମାଇନସ୍ 6 କରିପାରିବା ଗୋଟେ। କିନ୍ତୁ ୟାକୁ ଆମେ ମାଇନସ୍ କଲେ ଆମର 994 ହେଇଯାଉଛି। କିନ୍ତୁ ସିଏ କହିଛି ଆମର ଫୋର୍ ଡିଜିଟ୍ ନମ୍ବର ହେବା ଦରକାର। ତେଣୁ 994 ହେବ ନାହିଁ, କାରଣ ଇଏ ଫୋର୍ ଡିଜିଟ୍ ନୁହଁ। ତାହେଲେ ଆମେ କ'ଣ କରିବା? ଆମର ଏଠି ରିମାଇଣ୍ଡର ବା ଭାଗଶେଷ ଅଛି 6। ଆଉ ଯଦି 1 ହେଇଥାନ୍ତା, ଇଏ ଯଦି 7 ହେଇଥାନ୍ତା, ତାହେଲେ ଇଏ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇପାରିଥାନ୍ତା। ତାହେଲେ ଆମର 7 ମାଇନସ୍ 6 ଯେଉଁ 1 ରହିଲା, ଏଇ 1କୁ ଯଦି ଆମେ 1000ରେ ଆଡ଼୍ କରିଦେବା, ତାହେଲେ ଯାହା ହେବ ସେଇଆ ହିଁ ରେଜଲ୍ଟ ହେବ। ତାହେଲେ ଆମେ କ'ଣ କରିପାରିବା? 1000 plus 1 is equal to 1001. ଏଇ 1 କେଉଁଠୁ ଆଣିଲେ ନା 7 ମାଇନସ୍ 6, ଭାଜକ ମାଇନସ୍ ଭାଗଶେଷ, ଏଇ ଦୁଇଟାକୁ ମାଇନସ୍ କରି ଯାହା ହେଲା, ସେଇଟାକୁ ଯଦି ଆମେ 1000ରେ ପ୍ଲସ୍ କରିଦେବା, ତାହେଲେ ସେଇଟା ହେବ ଆମର ଆନ୍ସର୍।
ତେଣୁ 1001 is the right answer. ଆମେ ଯିବା ଏବେ ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଅଛି, all natural numbers and zero are called the dash numbers. ଯେତେ ନ୍ୟାଚୁରାଲ ନମ୍ବର ଆଉ ଜିରୋ ତାକୁ ଏକାଠି ନେଲେ ଆମେ କ'ଣ କହିବା? ଆମେ ଜାଣିଛନ୍ତି zero and all natural numbers, natural number 1, 2, 3 ଏମିତି ସବୁ ଏଗୁଡ଼ାକ ଆମେ ଜାଣିଛନ୍ତି। ଏଇ ଟୋଟାଲକୁ ଆମେ କହନ୍ତି ଗୋଟେ ହୋଲ୍ ନମ୍ବର, ହୋଲ୍ ନମ୍ବର। ତାହେଲେ ଏଇ whole is the right answer. ତାହେଲେ ଆମର all natural numbers and zero are called the whole numbers. ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନ, Question number 6. If A and B are two numbers such that AB equal to 0, then ଆମର ଏମିତି ଚାରିଟା ଅପସନ୍ ଅଛି, A equal to 0 and B equal to 0, A is equal to 0 or B equal to 0 or both, A is equal to 0 and B is not equal to 0, B is equal to 0 and A is not equal to 0. ଏମିତି ଚାରିଟି ଅପସନ୍ ଦେଇଛି। ଆମର A ଦେଇଛି A into B is equal to 0. ଆଚ୍ଛା, ତାହେଲେ A 0 ହେଇପାରେ କିମ୍ବା B 0 ହେଇପାରେ। ଏ ଦୁଇଟାରୁ A 0 ହେଇପାରେ କିମ୍ବା B ମଧ୍ୟ 0 ହେଇପାରେ। ହେଲେ A B equal to 0 ହେବ। ଆଉ 0 ଇଣ୍ଟୁ 0 ମଧ୍ୟ 0 ଆମେ ଜାଣିଛନ୍ତି। ତାହେଲେ A 0 ହେଇପାରେ, B ମଧ୍ୟ 0 ହେଇପାରେ କିମ୍ବା A B ଦୁହେଁ ଯାକ 0 ହେଇପାରନ୍ତି। ତେଣୁ ଆମର A equal to 0 or B equal to 0 or both, ଉଭୟ ମଧ୍ୟ 0 ହେଲେ ଆମର ଏଇ ପ୍ରଶ୍ନର ସମାଧାନ ହେଇପାରିବ। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନ ଯିବା। The smallest number of 5 digits beginning with 3 and ending with 5 will be dash. ଆମର 5 ଡିଜିଟ୍ର ଗୋଟେ ନମ୍ବର ଅଛି, 5 ଡିଜିଟ୍, 1, 2, 3, 4, 5, ପାଞ୍ଚଟା ଡିଜିଟ୍ ହେବ। Beginning with 3 and ending with 5. Beginning with 3, 3ରେ beginning ହେବ, ଏଣ୍ଡିଂରେ ହେବ 5। ତାହେଲେ କେତେ ହେବ? ଆମର ଏଇଭଳି କେସ୍ରେ ଆମର ସ୍ମଲେଷ୍ଟ ନମ୍ବର ପାଇବା ପାଇଁ ଏଇ ମଝିରେ ଯେତେ ରହିବ ତାକୁ 0 ଦ୍ୱାରା ଆମେ ଭରିଦେବା। ତାହେଲେ ଆମର ହେବ 30005 is the right answer. ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନ ଯିବା। Question number 8. Find the multiple of 11 in the following number. Find the multiple of 11 in the following number. ଆଚ୍ଛା, ଆମେ ଡିଭିଜିବିଲିଟି ରୁଲ୍ ଗୋଟେ ଅଛି 11ର, ସେଠି କୁହାହେଇଛି ଆମେ କୌଣସି ନମ୍ବର ଅଛି, ଲେଟ୍ 121, 121, ଏ ଡିଭିଜିବୁଲ୍ କି ନାହିଁ 11ରେ ଆମେ କେମିତି ଜାଣିବା? ଆମେ ଜାଣିଛନ୍ତି ରାଇଟ୍ ସାଇଡ଼ରୁ କନସିଡର କରି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମାଇନସ୍ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯଦି ତାର ରେଜଲ୍ଟ ଆମର 0 କିମ୍ବା ମଲ୍ଟିପୁଲ୍ ଅଫ୍ 11 ହୁଏ, ତାହେଲେ ସେଇ ନମ୍ବରଟା ଆମର 11 ଦ୍ୱାରା ଡିଭିଜିବୁଲ୍। ତାହେଲେ ଆମେ କ'ଣ କରିବା? ଆମର ଇଏ ହେଲା, ଇଏ ଆମର ଅଯୁଗ୍ମ ସ୍ଥାନରେ ଅଛି, 1 ଅଛି। ଏଇ 1 ମଧ୍ୟ ଅଯୁଗ୍ମ ସ୍ଥାନରେ ଅଛି, ମାନେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ ଏମିତି ନେବା। ତାହେଲେ ଇଏ ପ୍ରଥମ, ତୃତୀୟ, ପଞ୍ଚମ ଏଗୁଡ଼ାକ ସବୁ ଅଯୁଗ୍ମ। ତେଣୁ ଇଏ ହେଲା ଅଯୁଗ୍ମ ସ୍ଥାନରେ ରହିଲା 1, ଆଉ ଏଠି ମଧ୍ୟ 1 ରହିଲା। ତାହେଲେ ଆମେ କ'ଣ କରିବା? ଏଇ 1 ପ୍ଲସ୍ 1 କଲେ ସେଇଥିରୁ ଆମେ କ'ଣ କରିବା? ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଫେଡ଼ିବା। ଯୁଗ୍ମ ସ୍ଥାନରେ କିଏ ଅଛି? ଇଏ ସେକେଣ୍ଡ ପ୍ଲେସ୍ରେ ଅଛି, ତେଣୁ -2। ଇଏ ହେଇଗଲା 2 ମାଇନସ୍ 2 0। ତେଣୁ 0 ରହିବ କିମ୍ବା 11ର ଯଦି ମଲ୍ଟିପୁଲ୍ ହେବ, ତାହେଲେ ଆମର ସେଇ ନମ୍ବରଟା 11 ଦ୍ୱାରା ଡିଭିଜିବୁଲ୍। ତାହେଲେ ଆମର ଏମିତି ଟ୍ରାଏ କରି କରି ନେଲେ ଆମର ଏଠି 978626, ଏଇ ନମ୍ବରରେ ପ୍ରତ୍ୟେକ ନମ୍ବରକୁ ଏମିତି ଟ୍ରାଏ କରି କରି ଆମର ଏଇ ନମ୍ବରରେ କ'ଣ ହେବ? ଏଇଠି ଆମର ପ୍ରଥମ, ତୃତୀୟ ଏବଂ ପଞ୍ଚମ ସ୍ଥାନରେ ଅଛି। ଏଗୁଡ଼ାକ ଆମର ଅଯୁଗ୍ମ ସ୍ଥାନରେ ଅଛି। ତାହେଲେ ଆମର ଅଯୁଗ୍ମ ସ୍ଥାନରେ ଯାହା ରହିଲା ତାକୁ ଆମେ ଆଗ ପ୍ଲସ୍ କରିବା, 6 ପ୍ଲସ୍ 6 ପ୍ଲସ୍ 7। ସେଇଥିରୁ କ'ଣ କରିବା? ଯୁଗ୍ମ ସ୍ଥାନରେ ଯିଏ ଯିଏ ଅଛନ୍ତି ତାଙ୍କୁ ମାଇନସ୍ କରିବା। ଇଏ ଦ୍ୱିତୀୟ ସ୍ଥାନରେ, ଇଏ ଆମର ରହିଲା ଚତୁର୍ଥ ସ୍ଥାନରେ, ଇଏ ଷଷ୍ଠ ସ୍ଥାନରେ ଅଛି। ତେଣୁ 2 ପ୍ଲସ୍ 8 ପ୍ଲସ୍ 9, ୟାକୁ ପ୍ଲସ୍ କଲେ 19, ୟାକୁ ପ୍ଲସ୍ କଲେ ମଧ୍ୟ 19। 19 minus 19 is equal to 0। ତା ମାନେ ଆମର ଏଇ ଦୁଇଟାର ସବଟ୍ରାକ୍ସନ୍ ବା ବିୟୋଗ ଫଳ ଯଦି ଆମର 0 ହୁଏ କିମ୍ବା 11ର ମଲ୍ଟିପୁଲ୍ ହୁଏ, ତାହେଲେ ସିଏ 11 ଦ୍ୱାରା ଡିଭିଜିବୁଲ୍ ବା 11ର ମଲ୍ଟିପୁଲ୍ ବୋଲି କହିବା। ତେଣୁ ଏଠି 0 ଅଛି, ତା ମାନେ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ତାପରେ ଯିବା, ଆମର ନେକ୍ସଟ ପ୍ରଶ୍ନ ଯିବା। Four prime numbers are arranged in ascending order. The product of first three is 385 and that of last three is 1001. The largest prime number is how much? ସେ ଦେଇଛି ଚାରିଟା ପ୍ରାଇମ୍ ନମ୍ବର ଅଛି। ସେଇ ପ୍ରାଇମ୍ ନମ୍ବର ଗୁଡ଼ିକ ଆମର ଆସେଣ୍ଡିଂ ଅର୍ଡରରେ ଅଛି। ଆସେଣ୍ଡିଂ ଅର୍ଡର ମାନେ ଛୋଟରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ ସବୁ ସେମାନେ ଅଛନ୍ତି। ଆମେ ଜାଣିଛନ୍ତି ପ୍ରାଇମ୍ ନମ୍ବର କ'ଣ। ପ୍ରାଇମ୍ ନମ୍ବର ଗ୍ରେଟର ଦାନ୍ 1 ହେଇଥିବ ଏବଂ ତାର ଦୁଇଟା ହିଁ କେବଳ ଫ୍ୟାକ୍ଟର ରହିବ। Only two factors are there. ସେ ଟୁ ଫ୍ୟାକ୍ଟର୍ସ କିଏ କିଏ? ୱାନ୍ ହେବ ଆଉ ଇଟସେଲ୍ଫ, ନମ୍ବର ଇଟସେଲ୍ଫ। ତାହେଲେ ଆମର ସେଇଗୁଡ଼ାକୁ ଆମେ ପ୍ରାଇମ୍ ନମ୍ବର କହିବା। ଆଚ୍ଛା, ସେ ଦେଇଛି ଚାରିଟା ପ୍ରାଇମ୍ ନମ୍ବର ଆମର ଆରେଞ୍ଜ ହେଇଛନ୍ତି ଆସେଣ୍ଡିଂ ଅର୍ଡରରେ। ଆମର ମନେ କରନ୍ତୁ ପ୍ରାଇମ୍ ନମ୍ବର ଗୁଡ଼ାକ ହେଲା ପି, କ୍ୟୁ, ଆର୍ ଏବଂ ଏସ୍। ଏଗୁଡ଼ାକ ସବୁ ଆମର ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ ହେଇଛନ୍ତି। ଆମେ କ'ଣ କରିବା? ସେ କ'ଣ କହିଛି? ପ୍ରଥମ ତିନୋଟିର ଗୁଣଫଳ, ପ୍ରଡକ୍ଟ ଦେଇଛି 385। ତା ମାନେ ଆମେ ଲେଖିପାରିବା P into Q into R is equal to 385। ପୁଣି ଦେଇଛି ଲାଷ୍ଟ ଥ୍ରୀର ତିନୋଟିର ମଲ୍ଟିପ୍ଲିକେସନ୍ ବା ପ୍ରଡକ୍ଟ ଦେଇଛି ଆମର, ଦେଇଛି 1001। ତାହେଲେ ଆମେ ଲେଖିପାରିବା Q into R into S is equal to 1001। ଆମର ସେ ପଚାରିଛି ଲାର୍ଜେଷ୍ଟ ପ୍ରାଇମ୍ ନମ୍ବର କେତେ। ଆଚ୍ଛା, ଆମେ ଏଇ ଦୁଇଟା ଇକ୍ୱେସନକୁ ଆମେ ଯଦି ଡିଭାଇଡ୍ କରିବା, P into Q into R divided by Q into R into S, ତାହେଲେ ହେବ 385 divided by 1001। Q R କଟିଗଲେ, ତାହେଲେ ଆମର କ'ଣ ହେଲା? ପି ବାଇ ଏସ୍ ରହିଲା is equal to, ଆମର ୟାକୁ ସିମ୍ପ୍ଲିଫାଇ କଲେ 5/13 ହେବ। ତାହେଲେ ଆମର ପି ବାଇ ଏସ୍ ଦେଲା 5/13। ତାହେଲେ ଏଇଠୁ ଆମର ପି ହେବ 5, ଏସ୍ ହେବ 13। ଯେହେତୁ ଏମାନେ ସମସ୍ତେ ଗୋଟେ ଗୋଟେ ପ୍ରାଇମ୍ ନମ୍ବର, ତେଣୁ ଆମର ସିଧାସଳଖ P equal to 5, S equal to 13 ବୋଲି ଆମେ ଲେଖିପାରିବା। ତାହେଲେ ଆମର ପି ହେଉଛି ସବୁଠୁ, ଯେହେତୁ ପି, କ୍ୟୁ, ଆର୍, ଏସ୍ ଆମର ଆସେଣ୍ଡିଂ ଅର୍ଡରରେ ଅଛନ୍ତି, ତା ମାନେ ପି ସବୁଠୁ ଛୋଟ, ଏସ୍ ସବୁଠୁ ବଡ଼। ତେଣୁ ଏସ୍ ଆମର ଯେହେତୁ 13 ବାହାରିଲା, 13 is the right answer. Then ଆମେ ଯିବା ନେକ୍ସଟ ପ୍ରଶ୍ନ ଯିବା। Which of the following is a prime number? ଏଇ ଚାରୋଟି ଉତ୍ତର ଅଛି। ଏଇ ଚାରୋଟି ଉତ୍ତରରୁ କିଏ ଆମର ପ୍ରାଇମ୍ ନମ୍ବର ହେବ, ସେଇଟା ଆମେ ବାହାର କରିବା। ଆଚ୍ଛା, ଆମର ପ୍ରାଇମ୍ ନମ୍ବର ତ କହିଲେ number greater than 1 and having two factors only, ଯେଉଁଟାକି ଆମର ୱାନ୍ ଆଉ ଇଟସେଲ୍ଫ, ୱାନ୍ ଆଉ ଇଟସେଲ୍ଫ ହେଲେ ଆମେ ସେଇଟାକୁ କହିବା ପ୍ରାଇମ୍ ନମ୍ବର। ଆଚ୍ଛା, ଆମେ ଏଇଠୁ 143, 289, 117, 359 ଏମିତି ଚାରୋଟି ଉତ୍ତର ଅଛି। ଆମେ ପ୍ରଥମେ କ'ଣ କରିବା? 143ରୁ ଟ୍ରାଏ କରି କରି ନେବା। ଏମିତି କରି କରି ନେବା, ଯେଉଁ ଯାହା ଯେଉଁଠି ରହିଲା ସେଇଠି ହିଁ ଆମର ଉତ୍ତର ବାହାରିବ। ଆଚ୍ଛା, ଆମେ ଜାଣିଛନ୍ତି 143 11 ଦ୍ୱାରା ଆମର ଡିଭିଜିବୁଲ୍। ତାହେଲେ ଆମେ କହିପାରିବା 143 is not prime. ତାହେଲେ ଇଏ ହେବ ନାହିଁ। ନେକ୍ସଟ ଯିବା 289। 289 ଆମର 17 ଦ୍ୱାରା ଡିଭିଜିବୁଲ୍, ତେଣୁ 289 ମଧ୍ୟ not Prime. ତାପରେ 117, 117, ଇଏ ଆମର ଡିଭିଜିବୁଲ୍ ବାଇ 3, ତେଣୁ 117 ମଧ୍ୟ not Prime. ତିନୋଟି ଆନ୍ସର୍ ଯଦି ନହେଲା, ରଙ୍ଗ ହେଲା, ତାହେଲେ ଆମର ଯାହା ବଳିଲା ସେଇଟା ହିଁ କରେକ୍ଟ ଆନ୍ସର୍ ହେବ। 359 is the right answer. ତାହେଲେ ଆମେ କେମିତି ଜାଣିବା 359 ହେଉଛି ନା ନାହିଁ?
ଆମେ ଜାଣିଛନ୍ତି 359 ତାର ନେକ୍ସଟ ସିଏ ହେବ 20ର ସ୍କୋୟାରରୁ ଲେସ୍ ଦାନ୍ ହେଇପାରିବ। ତାହେଲେ 359 is less than ଆମେ 20ର ହୋଲ୍ ସ୍କୋୟାର ଲେଖିପାରିବା। ଆମେ ଜାଣିଛନ୍ତି 20ରୁ ସ୍ମଲ୍ ଆମର ପ୍ରାଇମ୍ ନମ୍ବର ଗୁଡ଼ାକ ହେଉଛନ୍ତି 2, 3, 5, 7, 11, 13, 17 ଆଉ 19। ଏଇଗୁଡ଼ାକ ହେଉଛନ୍ତି ଆମର 20ରୁ ସାନ ଆମର ପ୍ରାଇମ୍ ନମ୍ବର। ଆଚ୍ଛା, 359 କ'ଣ ହେଉଛି? ଏଇମାନଙ୍କ ଭିତରୁ କା ଦ୍ୱାରା ବି ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ ନାହିଁ। ତେଣୁ ଆମେ ଲେଖିପାରିବା ସିଧାସଳଖ 359 is a prime number. ତା ମାନେ ଆମର 359 ଆମର 2, 3, 5, 7, 11, 13, 17, 19 ଏ କା ଦ୍ୱାରା ମଧ୍ୟ ଡିଭିଜିବୁଲ୍ ନାହିଁ, ହେଇପାରିବନି। ତେଣୁ 359 is a prime number. ତେଣୁ 359 is the right answer. ତାହେଲେ ଆମେ ଆମର ଏଇ ନମ୍ବର ସିଷ୍ଟମ ଉପରେ କିଛି ଅବଜେକ୍ଟିଭ ଡିସ୍କସ୍ କଲେ। ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching this video.